ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଜେଜ, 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 ଗୋଟେ ଗପ କହିଲ, ଗପ କୁହ ଗୋଟେ।
ବେ, ତୁ ଖାଇସାରିଲୁଣି, ଯାଉନୁ ଶୋଇବୁ, ଏଇଲେ କି ଗପ ଶୁଣିବୁ?
ନାଇଁ ନାଇଁ, ତମଠୁ ଗପ ନ ଶୁଣିଲେ ମତେ ନିଦ ଲାଗୁନି।
ହଁ, ବୁଢା ହବା ଯାଏ ଗପ ଶୁଣୁଥା।
ତମେ ଗପ କହିବ ନା ନାଇଁ କହିଲ?
ତୁ ଏତେ ଆଉ ପଟାନା, କୋଉଠୁ କେତେ ଗପ ତତେ ଆଣିକି ଶୁଣେଇବି କହିଲୁ?
କି ତମର କଣ ଗପ ମନେ ନାହିଁ?
ହଁ, ତୁ ଆଉ ଭାରି ରକମର କଥାବାର୍ତ୍ତା କରୁଛୁ। ଆଉ ଦେ ଶୋ, ଯାହା କହିବି ଶୁଣି ଶୁଣିକି ଶୋଇପଡିବୁ।
ହଉ ହଉ ହଉ, କୁହ କୁହ।
ଆଚ୍ଛା, ତୁ ଆଜି କି ଗପ ଶୁଣିବୁ?
ମତେ ତମେ ଆଜି ବୁଢୀ ଅସୁରୁଣୀ ଗପ କହୁନା।
ବେ, ସବୁବେଳେ ସେଇ ବୁଢୀ ଅସୁରୁଣୀ ଗପ ଶୁଣିଦବୁ ନା?
ହଉ, ତାହେଲେ ତମେ ଅନ୍ୟ କିଛି କୁହ।
ଶୁଣୁ, ଆଜି ମୁଁ ତତେ ବୁଢୀ ଅସୁରୁଣୀ ନୁହଁ, ସୁନ୍ଦରୀ ବାଘୁଣୀ ଗପ କହିବି।
ନାଇଁ ନାଇଁ, ମତେ ଡର ମାଡିବ, ନାଇଁ।
ଡର କାଇଁ ମାଡିବ ବେ, ମୁଁ ପରା ଅଛି, ଡର କଣ?
ହଉ, କୁହ।
ଶୁଣୁ, ସାତକୋଶିଆ ବୋଲି ଗୋଟେ ଅଭୟାରଣ୍ୟ, ଯୋଉଠି 2007 ମସିହାରେ 12ଟି ବାଘ ଥିଲେ। 2018 ବେଳକୁ ଜଣା ପଡ଼ିଲା ଯେ ଆଉ 2ଟା ମାତ୍ର ବାଘ ଅଛି।
ଆଉ ସବୁ ବାଘ କୁଆଡେ ଗଲେ?
ହଁ, ଡିମ୍ବା କାଢିକି ସବୁ ଖାଲି ପ୍ରଶ୍ନ ପଚାରୁଥା।
କହୁନା।
ଆବେ, କାହାକୁ ମାରିଦିଆଗଲା, କିଏ ଶିକାରୀ ଫାଶରେ ପଡିକି ମରିଗଲା, ଆଉ କଣ।
ଆଉ ତାହେଲେ ସେଟାକୁ ଅଭୟାରଣ୍ୟ ବୋଲି କାହିଁ କହୁଛ?
ମୁଁ କଣ କହୁଛି ସେଟାକୁ ଅଭୟାରଣ୍ୟ ବୋଲି? ସରକାର କହୁଛନ୍ତି ନା ସେଟା ଅଭୟାରଣ୍ୟ ବୋଲି ଆଉ।
ଯେତେକ ଭୟ ସେଇଠି, ସେଇଟା କି ଅଭୟାରଣ୍ୟ କହିଲ?
ତୁ ଗପ ଶୁଣୁ, ଏତେ କଥା କହନା।
ହଉ, କୁହ ତାପରେ।
ଯେତେବେଳେ ସରକାର ଜାଣିଲେ ଯେ ଏ ଅଭୟାରଣ୍ୟରେ ଆଉ ମାତ୍ର 2ଟା ବାଘ ରହିଲେ ଆଉ ତୃଣଭୋଜୀ ପଶୁମାନଙ୍କ ସଂଖ୍ୟା ବହୁତ ଅଧିକା ହେଇଗଲାଣି, ତେଣୁ ଗୋଟେ ଅସନ୍ତୁଳିତ ପରିସ୍ଥିତି ସୃଷ୍ଟି ହେଲା। ତେଣୁ ସରକାର ଚିନ୍ତା କଲେ ଯେ ବାଘ ବଂଶ ବଢେଇବାକୁ ପଡ଼ିବ। ତେଣୁ ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ବାଘ ଆଣିବା ପାଇଁ ସରକାର ଯୋଜନା କଲେ।
ବାଘ ଆଣିଲେ?
ହଁ, 2ଟା ବାଘ ଆଣିଲେ ସରକାର, ଗୋଟେ ପୁଅ ବାଘ ଆଉ ଗୋଟେ ଝିଅ ବାଘ। ପୁଅ ବାଘଟାକୁ ଆଣିଲେ କାହ୍ନା ଅଭୟାରଣ୍ୟରୁ, ଆଉ ଝିଅ ବାଘଟାକୁ ଆଣିଲେ, ସେଟା ବାନ୍ଧବୀ ହବ ନା ତାର, ସେଟାକୁ ଆଣିଲେ ବାନ୍ଧବଗଡ଼ରୁ।
ସେ ବାନ୍ଧବୀ ନାଁ କଣ?
ସେ ବାନ୍ଧବୀର ନାଁ ହେଲା ସୁନ୍ଦରୀ। ସେଇଠୁ ପୁଅ ବାଘକୁ ଆଣିକି ଗୋଟେ ଘରେ ରଖିଲେ, ଆଉ ସୁନ୍ଦରୀକି ଆଣିକି ଆଉ ଗୋଟେ ଘରେ ରଖିଲେ।
କି ତାକୁ କାହିଁ ଜଙ୍ଗଲରେ ଛାଡ଼ିଲେନି?
ଆରେ, ଜଙ୍ଗଲରେ ଛାଡ଼ିବା ପୂର୍ବରୁ ତାଙ୍କୁ ରକ୍ଷଣ ଗୃହରେ ରଖାଯାଏ ପରା।
ଆଉ ତାପରେ?
ତାପରେ ପାଖାପାଖି ଗୋଟେ ସପ୍ତାହ ପରେ ସେ ମହାବଳ ବାଘକୁ ଜଙ୍ଗଲରେ ଛାଡ଼ିଲେ।
ଓ, ଆଉ ସୁନ୍ଦରୀକୁ?
ସୁନ୍ଦରୀକୁ ସେ ରକ୍ଷଣ ଗୃହରେ 2 ମାସ ଖଣ୍ଡେ ରଖିଲା ପରେ ତାପରେ ଯାଇକି ତାକୁ ଜଙ୍ଗଲରେ ଛାଡ଼ିଲେ।
କାହିଁ ଦି ଜଣଙ୍କୁ ଏକାଥରେ କାହିଁ ଛାଡ଼ିଲେନି?
ସେଇଟା ତ ଭୁଲ ହେଲା।
ସେଇଠୁ କଣ ହେଲା?
ସେଇଠୁ କଣ ହେଲା ନା, ମହାବଳ ବାଘଟା ସିଏ କଣ ଜଙ୍ଗଲରେ ଆଉ ଏକା ଏକା ବୁଲିବ କି? ସିଏ ସେଇଠୁ ତାର ଗୋଟେ ବାଘୁଣୀ ସାଙ୍ଗ ପାଇଯାଇକି ତା ସାଙ୍ଗରେ ବୁଲିଲା।
ମାନେ ସିଏ କଣ ତାର ଗୋଟେ ଗାର୍ଲଫ୍ରେଣ୍ଡ ଖୋଜିକି ପାଇଗଲା?
ହଁ, ଆଉ ସୁନ୍ଦରୀକି ଯେତେବେଳେ ଜଙ୍ଗଲରେ ଛାଡ଼ିଲେ, ସିଏ ଆଉ ତାର ସାଥୀ ଫାଥି କିଛି ପାଇଲାନି।
ସେଇଠୁ ସୁନ୍ଦରୀ ତ ରାଗି ଯାଇଥିବ।
ଆଉ ରାଗି ଯିବନି ନା? ଆଉ ରାଗି ଯାଇକି ସେ ଆଖପାଖ ଗାଁ ଗଣ୍ଡାର ଲୋକ, ଛେଳି, ମେଣ୍ଢା, ଗୋରୁ ଗାଈ ସମସ୍ତଙ୍କୁ ଆକ୍ରମଣ କଲା। ଲୋକମାନେ ବି ତାତିଲେ, ତାତିକି ଆନ୍ଦୋଳନ କଲେ।
ଆଉ ସୁନ୍ଦରୀ?
ସୁନ୍ଦରୀକି ଧରିବା ପାଇଁ ତ ବନ ବିଭାଗ ବହୁତ ପ୍ରୟାସ କଲା, ନୟାନ୍ତ ହେଲା। ହେଇ ହେଇକି ତାପରେ ଯାଇକି ତାକୁ ଟ୍ରାଙ୍କୁଲାଇଜର ବ୍ୟବହାର କରିକି ତାକୁ ଧରି ପକେଇଲେ, ଧରିକି ଆଣି ଜନ୍ତା ଭିତରେ ପୁରେଇ ଦେଲେ।
ତାହେଲେ ତ ଏଇନେ ସୁନ୍ଦରୀ ବନ୍ଦୀ ହେଇକି କାନ୍ଦୁଥବ।
ଆଉ କାନ୍ଦିବନି ନା? ଆଉ ସିଏ ପଶୁ ହେଲା ବୋଲି ତାର କଣ ଗୋଟେ ମନ ନାହିଁ ନା?
ହଁ, ସେ ଯୋଉ ତା ବୟଫ୍ରେଣ୍ଡକୁ ପାଇଲାନି।
ଆରେ, ସିଏ ତ ତା ବୟଫ୍ରେଣ୍ଡକୁ ପାଇଲାନି ପାଇଲାନି, ପୁଣି ପରେ ପରେ ଶୁଣିଲା ଯେ ତା ବୟଫ୍ରେଣ୍ଡ କାଳେ ଶିକାରୀ ଜାଲରେ ଫସିକି ମରିଗଲାଣି।
ୟୋ ବାବା, ଇଏ ସୁନ୍ଦରୀ ତ ତାହେଲେ ଆହୁରି ରାଗିଯିବ।
ଆଉ କେତେ ଦୂରରୁ ସେ କେତେ ସ୍ୱପ୍ନ ନେଇ ଆସିଥିଲା ପୁଣି ଗଢ଼ିବା ପାଇଁ କି ସଂସାର। ସଂସାର ଗଢ଼ିବା ଦୂରେ ଥାଉ, ଏବେ ସାଥୀ ହରା ହୋଇ ବିତାଏ ଜୀବନ ବନ୍ଦିର। ଲୁହ ଝରିଯାଏ ଖାଲି ଝର ଝର, ଛାତିର କୋହକୁ ଚାପି ଧରି ସିଏ ଫେରିଯିବ ଏବେ ବାପ ଘର। ଏଟା ଶୋଇ ପଡ଼ିଲାଣି, ଦେଖ ଖବର ରଖ ନଜର।